ଓଡ଼ିଶା ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓସେପା ସହାୟତାରେ ସାରା ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟମାନଙ୍କରେ ମୌଖିକ ପରୀକ୍ଷା ଆରମ୍ଭ ହୋଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଚାନ୍ଦବାଲି ବ୍ଲକରେ 19ଟା କ୍ଲଷ୍ଟର ମଧ୍ୟରୁ କେବଳ ତୋଟାପଡ଼ା ଏବଂ ଗୋପାଳପୁର କ୍ଲଷ୍ଟରରେ ମୌଖିକ ପରୀକ୍ଷା ସମୟରେ ଟିଏଲ୍ଏମ୍ କର୍ମଶାଳା କରାଯାଉଛି। ପ୍ରତି ବିଦ୍ୟାଳୟରେ ଜଣେ ଦୁଇ ଜଣ ଲେଖାଏଁ ଶିକ୍ଷକମାନେ ଟିଏଲ୍ଏମ୍ କର୍ମଶାଳାରେ ଯୋଗଦାନ କରିବା ଫଳରେ ମୌଖିକ ପରୀକ୍ଷା ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଅଭିଭାବକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି, ବିଓ ଡିଓଙ୍କ ଗୋଚରରେ ହେଉଛି କି ଅଗୋଚର ହେଉଛି, ଏକଥା ସ୍ପଷ୍ଟ ଜଣାପଡ଼ୁନାହିଁ। ଆମେ ଜିଲ୍ଲାପାଳ, ଡିଓ, ବିଓଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ମୌଖିକ ପରୀକ୍ଷା ଚାଲିବା ସମୟରେ ଟିଏଲ୍ଏମ୍ କର୍ମଶାଳାକୁ ବନ୍ଦ କରାଯାଉ। ମୌଖିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା ପରେ ଟିଏଲ୍ଏମ୍ କର୍ମଶାଳା କରାଯାଉ। ନଚେତ ଆସନ୍ତା 16 ତାରିଖରେ ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ଗାର୍ଡ଼ିଆନମାନଙ୍କ ପକ୍ଷରୁ ଅଭିଯୋଗ କରାଯିବ।